କଥାରେ ଅଛି, ମା ହେଲେ ପାଠୋଇ, ଦେଶ ଯିବ ଆଗେଇ। ଯଦି ସବୁ ନାରୀ ଏଇ କଥାକୁ ବୁଝିବେ, କାମରେ ଲଗେଇବେ, କାହାକୁ ଆଉ ଅସୁବିଧାର ସାମ୍ନା କରିବା ପାଇଁ ପଡ଼ିବନି। ଆଜି ଆମେ ସେମିତି ଜଣେ ମହିଳାଙ୍କ ସାଙ୍ଗରେ କଥା ହେବା, ଯିଏ ଜୀବନ ସାରା ଚିନ୍ତା କରିଛନ୍ତି ଶିକ୍ଷାର ବିକାଶ ପାଇଁ। ସେ ହେଉଛନ୍ତି ରେଣୁକା ସିଂ। ଆସନ୍ତୁ ତାଙ୍କ ବିଷୟରେ ଜାଣିବା।
କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ମାନବ ସେବାକୁ ଜୀବନର ବ୍ରତ କରିଛନ୍ତି ରେଣୁକା ସିଂ। କଟକ ଜିଲ୍ଲାର ସିଠାଳ ଗାଁରେ ରେଣୁକା କରିଛନ୍ତି ମଣିଷ ତିଆରି କାରଖାନା, ଯାହାର ନାଁ ଓମ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ପ୍ରଥମେ ମାତ୍ର 6 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଗଢ଼ି ଉଠିଥିବା ବିଦ୍ୟା ମନ୍ଦିରରେ ବର୍ତ୍ତମାନ 420ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ବରଂ ରେଣୁକାଙ୍କ ପ୍ରଚଣ୍ଡ ଇଚ୍ଛାଶକ୍ତିର ଜ୍ୱଳନ୍ତ ପ୍ରମାଣ ଓମ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। କେବେ ଇଟା ଭାଟିରେ ମାଟି ସହିତ ମାଟି ହେବାକୁ ପଡ଼ିଛି ତ ଆଉ କେବେ ନିଜର ପାଳିତ ଗାଈ ଛେଳିଙ୍କୁ ବିକ୍ରି କରିବାକୁ ପଡ଼ିଛି କୁନି କୁନି ପିଲାମାନଙ୍କର ଶିକ୍ଷା ପାଇଁ ରେଣୁକାଙ୍କୁ। ତଥାପି ଆଜି ବି ରେଣୁକାଙ୍କ ଆଖିରେ ଅସରନ୍ତି ସ୍ୱପ୍ନ। କିଛି ସ୍ୱପ୍ନ ବାସ୍ତବ ରୂପ ନେଇଛି, ଆଉ କିଛି ସ୍ୱପ୍ନ ପାଇଁ ସତେ ଯେମିତି ନିଦ ଭୁଲି ଯାଇଛନ୍ତି ରେଣୁକା। ନିଜ ପାରିବାରିକ ଆବଶ୍ୟକତାକୁ ପଛକୁ ଫିଙ୍ଗି ସମାଜର ବୃହତ୍ତର ବିକାଶର ଦିଗରେ କାମ କରୁଛନ୍ତି ରେଣୁକା।
ଇଏ ଥିଲେ ରେଣୁକା ସିଂ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ରେଣୁକା ସିଂ। ମୁଁ ତାଙ୍କୁ ଅନୁରୋଧ କରିବି ଏଠିକି ଆସିବା ପାଇଁ। ଆଚ୍ଛା, ଏତେ ପ୍ରଫେସନ୍ ଅଛି, ଆପଣ ସ୍କୁଲ କରିବା ପାଇଁ କାହିଁକି ଚିନ୍ତା କଲେ?
ଆମର ସେ ଏରିଆରେ ସ୍କୁଲ ନଥିଲା, ଶିଶୁ ମନ୍ଦିର। ସମସ୍ତେ ବହୁତ ବାଟକୁ ଯାଉଥିଲେ, ପାଠ ପଢ଼ି ପାରୁନଥିଲେ। ତାପରେ ମୁଁ ଟ୍ୟୁସନ୍ କରେ।
ଆଚ୍ଛା, କୋଉ କ୍ଲାସ୍?
ଟ୍ୟୁସନ୍ ମୁଁ ଛୋଟ ପିଲାଙ୍କୁ ଟ୍ୟୁସନ୍ କରୁଥିଲି।
ଆଚ୍ଛା।
3-4ଟା ପିଲା ଟ୍ୟୁସନ୍ କରୁଥିଲି। ମୋତେ ସେଠି କହିଲେ, ଗୋଟେ ସ୍କୁଲ କର, ତୁ ଟ୍ୟୁସନ୍ କରୁଛୁ।
ଏଇଟା ଆପଣଙ୍କର ବାହାଘର ପୂର୍ବର କଥା?
ପୂର୍ବରୁ।
ଆଚ୍ଛା।
5 ବର୍ଷ ପୂର୍ବରୁ, ବାହାଘର ପୂର୍ବ ମାନେ 5 ବର୍ଷ ପୂର୍ବରୁ। ମୁଁ ସେଠୁ କହିଲି, ଝିଅ ପିଲାଟା, ମୁଁ ଜାଣିନି ସ୍କୁଲ କେମିତି କ'ଣ କରିବି। ସେଠୁ ମୋତେ ଗୋଟେ ପିଲା ସାଙ୍ଗ ଆସି କହିଲା, ଗୋଟେ ଫର୍ମ ବାହାର କରିଦେ, ସେମିତି ଟ୍ୟୁସନ୍ ଭଳିଆ କରା, ଦେଖିବୁ ପିଲା ହେବେ। ମୁଁ ସେଠୁ ଗୋଟେ ସାର୍ଙ୍କ ସାଙ୍ଗରେ ଯାଇ କଥା ହେଲି। ସାର୍ କହିଲେ, ହଁ ହେବ, ଫର୍ମ ବାହାର କର। 6ଟା ପିଲାକୁ ଆଡ଼ମିସନ୍ କଲି। ଆଡ଼ମିସନ୍ କଲି, ଫ୍ରି, 50 ଟଙ୍କା ଲେଖା ଦେଲେ। ସେଇଠୁ ତା ଦେହରେ ଫର୍ମ ଆଣିଲୁ, ଫର୍ମ ଆଣିକି କ୍ଲାସ୍ କଲୁ। ମୋର ଗୋଟେ ସାଙ୍ଗକୁ ଡାକିଲି, ସେ ପଢ଼େଇଲା, ମୁଁ ପଢ଼େଇଲି, ଆଉ 2ଟା ଝିଅଙ୍କୁ ଆଣିଲୁ।
ଆଚ୍ଛା, 4 ଜଣ ଷ୍ଟାଫ୍?
ଆଜ୍ଞା।
ଆଚ୍ଛା।
ଫ୍ରି ଅଫ୍ କଷ୍ଟରେ।
ଆଚ୍ଛା।
ତାପରେ
ଦରମା କେହି
କେହି ନେଲୁନି?
ନେଲେନି?
ନାଇଁ, 30 ଟଙ୍କା ଲେଖା ରଖିଲୁ।
ଫିସ୍?
ଆଜ୍ଞା।
ଆଚ୍ଛା।
30 ଟଙ୍କା ଲେଖା ମନ୍ଥଲି ଦେବେ, ସେଠି ଦେଇ ବି ପାରିଲେନି। ଗୋଟେ ସାର୍ ଆମକୁ କହିଲେ, ସେ କେହି ନ ଦିଅନ୍ତୁ, ମୁଁ 200 ଟଙ୍କା ଦେବି, ତୁମେ 4 ଜଣ ବାଣ୍ଟିକି ନେବ।
ଆଚ୍ଛା।
2002ରୁ। ସେଠୁ ମୁଁ କ'ଣ କଲି, ମୁଁ କହିଲି ହଉ। ତାପରେ ସେଇ ପଇସାରେ ଆମର ଖାତା, ତାପରେ କାଗଜପତ୍ର ଏମିତି ଆଣିକିରି ପଢ଼େଇଲୁ।
ତାପରେ?
ତାପରେ ସେଇ ପିଲା ଭଲ ପଢ଼ିଲେ, ଯେମିତି ଭଲ ପଢ଼ିଲେ ଆଉ ଆସିଲେ ପିଲା। 6 ଜଣରୁ 12 ଜଣ ହେଲେ।
ଆଚ୍ଛା।
12 ଜଣ ହେଲେ, 20 ଟଙ୍କା ଲେଖା ରଖିଲୁ, 20 ଟଙ୍କା ବି ଦେଲେ ନାହିଁ।
ଦେଇପାରିଲେନି?
ନାଇଁ।
ଆଚ୍ଛା।
2002ରେ। ତାପରେ ଆମର ସେଠି ଚାଷୀବନ୍ଦୀ ଏରିଆ, ଭଲ ପଢ଼େଇବାରୁ ପିଲା ଆସିଲେ। ଆମେ ପାଠ ପଢ଼ିବା ପ୍ରତି ମନ ହେଲା, ସାଇକେଲ ଧରିକି ଘରେ ଘରେ ବୁଲିଲୁ। ବୋଲେ କିଛି 100 ପିଲା ହେଇଗଲେ, ଯଦି 10 ଟଙ୍କା ଲେଖା ଦେବେ, ତାହେଲେ ଆମେ 4 ଜଣ, ମୋର ହଉ ନ ହଉ ଏ 3 ଜଣ ନେବେ। ତାପରେ DI permission ପାଇଁ ମାଗିଲେ, କହିଲେ ବୃତ୍ତି ଦେଇପାରିବେନି, ନହେଲେ ନବୋଦୟ ଦେଇପାରିବେନି, ତୁମେ DI permission ଆଣ।
ଆମର ଗୋଟେ ପିଲା ପରୀକ୍ଷା ଦେଲା। ମୁଁ ସେଇଠୁ ଡିଆଇଙ୍କ ପାଖକୁ ଗଲି। ଡିଆଇ କହିଲେ, ତୁମର 100 ପରେ ପିଲା ହେଲେ ଡିଆଇ ପରମିସନ୍ ଦିଆହେବ। ସେତେବେଳକୁ 35 ପିଲା ଥିଲେ। ମୁଁ କହିଲି, 35 ଅଛନ୍ତି ନା, ତୁମେ ଯେମିତି ପିଲା କର। ଆମେ ନ ଖାଇକିରି ବୁଲିଲୁ ସାଇକେଲ ଧରିକି। ସାଇକେଲ ଧରି ସମସ୍ତଙ୍କ ଘରୁ ଗଲୁ, କନଭିନ୍ସ କଲୁ, ବିନା ପଇସାରେ ଆସିଲେ ପିଲା। 100 ପିଲା ହେଇଗଲା। ଡିଆଇ ପରମିସନ୍ ଆଣିବା ପାଇଁ ଯାଇଥିଲୁ। ମୋ ପାଖରେ ଥିଲା 160 ଟଙ୍କା। ମୁଁ ଜାଣିନି ମୋ ବ୍ୟାଗରେ 160 ଟଙ୍କା ଅଛି। ଡିଆଇ ଅଫିସରେ କିଛି ଖର୍ଚ୍ଚ ହେଲା 150 ଟଙ୍କା। 150 ଟଙ୍କା। ସେ ଝିଅ ପାଖରେ ଥିଲା 30 ଟଙ୍କା, ମୋ ପାଖରେ ଥିଲା ଆଉ 10 ଟଙ୍କା। ତାପରେ ବ୍ୟାଗ୍ ଦେଖିଲା ଆଉ 10 ଟଙ୍କା ଅଛି। ମୁଁ କହିଲି, କେମିତି ଯିବା ଘରକୁ? ବସ୍ରେ ଆସିଥିଲୁ। କହିଲା, ସେ ଝିଅ ବି ମୋତେ ବହୁତ ସାହାଯ୍ୟ କରେ। ତାପରେ କ'ଣ କଲୁ, ଆଳୁଦମ ଦହିବରା ଖାଇଦେଲୁ, 20 20 ଟଙ୍କା, 40 ଟଙ୍କା। ଚାଲି ଚାଲି ଗଲୁ, ନଖରା ଯାଇ ହେଇଛୁ। ତାପରେ ଗୋଟେ ବୃଦ୍ଧ ଲୋକ ଦେଖାହେଲେ, କହିଲେ, କୁଆଡ଼େ ଯିବ? ଆମେ କହିଲେ, ଅଡ଼ଶପୁର। ଅଡ଼ଶପୁର ଯାଇ ଗଲୁ। ସେ ବୁଢ଼ା ଲୋକ ବି ପଇସା ଦେଇଦେଲେ ଆମ ପାଇଁ। ସେଇଠୁ ଆଉ ଜଣେ ଦେଖାହେଲେ, କହିଲେ, ତୁମେ କେଉଁ ଯାଇ ଯିବ ଅଟୋରେ? ମୁଁ କହିଲି, ଘର ଯାଇ ଯିବୁ, ଆଉ ତୁମକୁ ସେଇଠି ପଇସା ଦେଇଦେବୁ ଘରେ କହିକି। ନାଇଁ, ଚାଲ, ଝିଅ ପିଲା, ସନ୍ଧ୍ୟା ହେଇଗଲାଣି। ଆମେ ସେଇଠୁ ଘରକୁ ଗଲୁ। ତାପର 8-10 ଦିନ ଦେଖିଲା ପରେ ସେ ଲୋକ ସେଇ ଆମରି ସ୍କୁଲକୁ ଆସିଲେ। ମୁଁ ସେଇଠୁ ତାଙ୍କୁ 20 ଟଙ୍କା ଯାଚିଲି। ସେ କହିଲେ, ନାଇଁ ନାଇଁ, ତୁମେ ସ୍କୁଲ କରିଛ ଶୁଣିକି ମୁଁ ଖୁସି ହେଇକି ତୁମକୁ ଆଣିଲି।
ଆଚ୍ଛା, ବର୍ତ୍ତମାନ ସେ ସ୍କୁଲରେ ଆପଣ ଅଛନ୍ତି, ସେ ସ୍କୁଲ କେତେ ବଡ଼ ହେଲାଣି?
ମୁଁ 17-18 ବଖରା ଘର କରିଛି ଆଉ।
ଗଭର୍ଣ୍ଣମେଣ୍ଟ ହେଲ୍ପ କରୁଛି?
ଗଭର୍ଣ୍ଣମେଣ୍ଟ କିଛି ହେଲ୍ପ କରୁନି ଏପର୍ଯ୍ୟନ୍ତ ହେଲା। ସବୁ ମାନେ କାଗଜପତ୍ର ମାଗୁଛି, ଏତିକି କାଗଜପତ୍ର ଦେଲେ ତୁମର NOC ଦିଆହେବ, ବର୍ଷକୁ ବର୍ଷ ଯେଉଁ NOC। ମୁଁ କାଲି ଡିପୋଜିଟ୍ କରିକି ଆସିଛି।
କେଉଁ କ୍ଲାସ୍ ପର୍ଯ୍ୟନ୍ତ ଅଛି?
ଆଉ 8।
8 ପର୍ଯ୍ୟନ୍ତ। କ୍ୟାପାସିଟି କେତେ ବର୍ତ୍ତମାନ?
420 ଏବଭ।
ଆଚ୍ଛା, ମାନେ ଏମିତି ବି ଅଛି କି ଗରିବ ପିଲା ବି ପାଠ ପଢୁଛନ୍ତି?
ହଁ, ଗରିବ ପିଲା, ଯାହାର ବାପା ମରିଯାଇଛନ୍ତି, ସିଏ ଗାଡ଼ି ଭଡ଼ା ତ ଦିଅନ୍ତିନି, ଦରମା ବି ଦିଅନ୍ତିନି, ଏମିତି ଅଛନ୍ତି 100 ପରେ।
ସ୍କୁଲ ତରଫରୁ ତାଙ୍କୁ ସାହାଯ୍ୟ ମିଳେ?
ଆଜ୍ଞା, ସ୍କୁଲ ତରଫରୁ କ'ଣ, ମୋ ସୁନା ଜିନିଷ ସବୁ ବନ୍ଧା ପଡ଼ିଛି, ମୁଁ ଲୋନ୍ କରିଛି। ତାପରେ ଏମିତି ଧାର କର୍ଜ କରିଛି। ଆମ ବାପା ବି ବହୁତ ସାହାଯ୍ୟ କରନ୍ତି। ଛେଳି ଗାଈ ଯାହା ବିକ୍ରି ହେଲା, ମୁଁ ଆଣିକି ଘରେ ଇଏ କରେ, ଖର୍ଚ୍ଚ କରିକି ଚାଲିଛି। ତାପରେ ଷ୍ଟାଫ୍ମାନଙ୍କୁ ଠିକ୍ସେ ପେମେଣ୍ଟ ବି କରିପାରେନି। 18 ଜଣ ଷ୍ଟାଫ୍ ଅଛନ୍ତି, ସେ ବି ମୋତେ ବହୁତ ହେଲ୍ପ କରନ୍ତି।
ଏବେ ବି ଅଛନ୍ତି?
ଆଜ୍ଞା।
ତାପରେ ଆପଣଙ୍କ ତାପରେ ବାହାଘର କେବେ ହେଲା ପୁଣି?
ମୋର 2008ରେ ମ୍ୟାରେଜ୍ ହେଲା। ଯେତେବେଳେ ଦେଖିବାକୁ ଯାଇଥିଲେ, ମୁଁ କହିଲି, ଶାଶୁ ଶ୍ୱଶୁର ସମସ୍ତେ ଦେଖିବାକୁ ଯାଇଥିଲେ, ମୁଁ କହିଲି, ମୁଁ ଯଦି ସେ ସ୍କୁଲ କରିବି ତାହେଲେ ମ୍ୟାରେଜ୍ କରିବି। ସେମାନେ ହଁ ମାରି ଦେଇଥିଲେ। ମୁଁ ସେଠୁ ଆଉ ନ ଦେଖି ଇଏ କରି ମୁଁ କହିଲି, ସ୍କୁଲ ତ କରିବି। ସେଠୁ ମ୍ୟାରେଜ୍ ହେଇଗଲା।
ଯୌତୁକ ଫୌତୁକ କିଛି ମାଗି ନାହାନ୍ତି?
ନା, ଯୌତୁକ ତାଙ୍କୁ ଝିଅ କହିଲେ, ଆମକୁ ଝିଅ ପସନ୍ଦ ହେଲା, ଆମେ ବାହାଘର କରିବୁ। ମୁଁ ସେଠୁ କଣ୍ଡିସନ୍ କଲି, ମୁଁ ମାସକ ପରେ ସ୍କୁଲକୁ ଆସିବି, କିନ୍ତୁ ମୋର ଛୁଟିରେ ବାହାଘର ହେବ। ଏପ୍ରିଲ 24ରେ ମ୍ୟାରେଜ୍ ହେଲା। ଟ୍ରେନିଂ ପାଇଁ ମୋ ପାଖକୁ ଚିଠି ଗଲା। ମୁଁ ସେଠୁ କହିଲି ଶାଶୁ ଶ୍ୱଶୁରଙ୍କୁ, ହଜବେଣ୍ଡ ବିରୋଧ କଲେ ବି, ବହୁତ ଇଏ କଲେ, କହିଲେ ତୁ ସେଇ ସ୍କୁଲ ଯାଇପାରିବୁନି, ସ୍କୁଲରେ କ'ଣ ମିଳିବ ଏ ସେ। ସ୍କୁଲ ଘର ସେତେବେଳକୁ ହେଇନଥିଲା। ବିରୋଧ ସତ୍ତ୍ୱେ ମୁଁ ମୋତେ ଶାଶୁ ଶ୍ୱଶୁର ହେଲ୍ପ କରନ୍ତି।
ସପୋର୍ଟ କରିଛନ୍ତି ବହୁତ।
ଆଜ୍ଞା। ଆଜ୍ଞା।
ସ୍ୱାମୀ କ'ଣ ଚାହୁଁନଥିଲେ?
ସ୍ୱାମୀ ଚାହୁଁନଥିଲେ।
କାହିଁକି, କ'ଣ ପାଇଁ?
ମୁଁ ଏପଟେ ଟାଇମ୍ ଦେଇପାରେନି, ଆଉ ସ୍କୁଲ ଯେଉଁ ସ୍କୁଲରେ ଯଦି ନ ରହିବି କି ଗାର୍ଡ଼ିଆନ୍, ସେପଟେ ବି ଆମର ଏରିଆରେ ବହୁତ ବିରୋଧ ଲୋକ ଅଛନ୍ତି। ତାପରେ ସେ କହିବା କଥା ସବୁଦିନ ଯିବା ଆସିବା। ମୁଁ କହିଲି ବହୁତ ବାଟ, 45 କିଲୋମିଟର, ମୁଁ ଯିବା ଆସିବା କରିପାରିବିନି। ତାପରେ ଆମ ଶ୍ୱଶୁର, ଜଣେ ଶ୍ୱଶୁର ଗୋଟେ ଗାଡ଼ି କିଣିକି ଦେଇଥିଲେ ମୋର।
ମାନେ ସ୍କୁଟି?
ସ୍କୁଟି।
ଆଚ୍ଛା ଆଚ୍ଛା
ଦେଇଥିଲେ, ମୁଁ ଯିବା ଆସିବା କଲି। ତାପରେ ବହୁତ କଷ୍ଟ ହେଲା, କାରଣ ମୁଁ ସ୍କୁଲରେ ପହଞ୍ଚିଥିବି ସାଡ଼େ କାଗଜପତ୍ର କାମ ମୁଁ କରେ। ମୋ ଭାଇ ବି ମୋତେ ବହୁତ ସାହାଯ୍ୟ କରେ, ସାନ ଭାଇ, ସେ ବି ତାକୁ ଜଗେଇ ଦେଇ ଆସେ, ତୁ କ୍ଲାସ୍ ଟିକେ ଦେଖେ। ସେ ବହୁତ ସାହାଯ୍ୟ ଆଜି ଯାଏ ବି ସେ କରୁଛି ବିନା ଦରମାରେ।
ଏବେ ଆପଣଙ୍କର ହଜବେଣ୍ଡ ଆପଣଙ୍କୁ ସପୋର୍ଟ କରୁଛନ୍ତି ନା କରୁନାହାନ୍ତି?
ସ୍କୁଲ ପାଇଁ କିଛି ସପୋର୍ଟ କରନ୍ତିନି।
ଏବେ ବି ସେ ଚାହୁଁନାହାନ୍ତି ଯେ ଆପଣ ସ୍କୁଲ କରନ୍ତୁ ବୋଲିକିରି? ମାନେ କୋଉଥିପାଇଁ? ମାନେ ଯେ ସ୍ତ୍ରୀ ନା କରୁ, ସ୍ତ୍ରୀର ମାନେ ଆର୍ଥିକ ସ୍ୱଚ୍ଛଳତା ଆସୁ।
ସିଏ ଚାହାନ୍ତି ଯେ ଗୋଟେ ଭଲ ଅଫିସରେ ଚାକିରି କରି, ମୁଁ ପାଠ ପଢ଼ିଛି, କହିଲେ ଭଲ ଅଫିସରେ। ମୁଁ ଚାହେଁ ଯେ କିଛି ପିଲା ଶିକ୍ଷିତ ହୁଅନ୍ତୁ। ମୋର ବହୁତ ଲକ୍ଷ୍ୟ ଅଛି, ପିଲା ପାଠ ପଢ଼ିବେ, ଶିକ୍ଷିତ ହେବେ, ସେ ଏରିଆରେ ମୁଁ ପିଲାଙ୍କୁ କିଛି ଗଢ଼ିବି। ଆଉ ସିଏ ଚାହାନ୍ତି ଅଯଥାରେ କ'ଣ ପାଇଁକି ସେଠି, ଯଦି ଏଇ ଟାଉନରେ ଗୋଟେ ସ୍କୁଲ କରିଥାନ୍ତୁ ବହୁତ ପଇସା ଇନକମ୍ କରିଥାନ୍ତୁ। ମୁଁ କିନ୍ତୁ ପଇସାକୁ କେୟାର କରେନି।
କେବେ ବି ଆଜି ଯାଏ ବି ମୁଁ କେବେ ପଇସା ପଛରେ ଯାଇନି କି କିଏ ପଇସା ଦେଲେ ମୁଁ ତା ପିଲା ପଢ଼େଇବି, ସେମିତି ବି ଆଜି ଯାଏ ହେଇନି। ତାପରେ
ଷ୍ଟାଫ୍ ମାନେ ଚାଲି ଯାଆନ୍ତିନି?
ନା, ଷ୍ଟାଫ୍ ବହୁତ ଭଲ। ମୋ ପିଲା ବି ମେଡ଼ିକାଲ ଦେଲେଣି ଯେଉଁ ପିଲା ଆଜ୍ଞା। ତାପରେ ଗୋଟେ ପିଲା ଟପର ହେଇଥିଲା। ତାପରେ ଆମର ବ୍ଲକରେ ମୋର ଗୋଟେ ପିଲା ବୃତ୍ତିରେ ଫାଷ୍ଟ ହେଇଥିଲା, 99% ରଖିଥିଲା। ମୁଁ ତେଣୁକରି ସେଦିନଠୁ ବହୁତ ପାଠପଢ଼ା ପ୍ରତି ମୋର ବହୁତ ୱିକ୍, କେମିତି ମଣିଷ କରି ଗଢ଼ିବି।
ଆପଣ କେତୋଟି ଛୁଆ ପିଲା?
ମୋର ଗୋଟେ ପୁଅ, ଗୋଟେ ଝିଅ। ଝିଅକୁ 7 ବର୍ଷ, ପୁଅକୁ 1.5 ବର୍ଷ।
ଅତି ଛୋଟ ସେମାନେ।
ତାକୁ ମୋ ଝିଅ ଯେତେବେଳେ ପେଟରେ ଥିଲା, ମୁଁ ସବୁବେଳେ ଗାଡ଼ି ଚଲାଏ। ଗାଡ଼ି ଚଲେଇ ସ୍କୁଲ ଯାଏ। ଗାଡ଼ି ହଜବେଣ୍ଡ ଠିକ୍ 7-8 ମାସରେ ଗାଡ଼ି ନେଇ ଆସିଲେ। ମୁଁ ଭାଇକି କହିଲି ତୁ, ମୋତେ କହିଲେ କି ଗାଡ଼ି ଚଲାଉଛ, କେଉଁଠି ପଡ଼ିଯିବ, ଇଏ କରିବ। ମୁଁ କହିଲି ମୋ ଉପରେ କନଫିଡେନ୍ସ ଅଛି, ମୁଁ ଚଲେଇବି। ସେଠୁ ସିଏ କ'ଣ କହିଲେ କି ଗାଡ଼ିଟାକୁ ଗଲେ ଦିନେ ମୁଁ ନାହିଁ, ନେଇ ଆସିଲେ। ନେଇ ଆସିଲା ପରେ ଭାଇ କହିଲେ ତୁ ସାଇକେଲ ଚଲା, ମୁଁ ବସିବି। ସେ ସାଇକେଲ ଚଲେଇ ମୁଁ ସବୁଦିନ ସ୍କୁଲ ନିଏ, ମୁଁ ମୋର ଯାଏ। ତାପରେ ପୁଅ ବେଳେ ମୁଁ ଗାଡ଼ି ଚଲେଇକି ଯିବା ଆସିବା କରିଛି। ଯେଉଁଦିନ ଡେଲିଭରି ହେବ ଗାଡ଼ି ଥୋଇଲି, ନିଜେ ଗଲି ଆଜ୍ଞା, ଆମର ଯିଏ ପିଅନ ଅଛନ୍ତି ତାଙ୍କୁ ଧରିଲି, ଚାଲିଲି।
ହସ୍ପିଟାଲ। ସ୍ୱାମୀ ନଥିଲେ ପାଖରେ?
ସ୍ୱାମୀ କେଉଁଥିରେ ହେଲ୍ପ କରନ୍ତିନି। ସ୍କୁଲ ଶ୍ୱଶୁର ଘରକୁ ଯାଆନ୍ତିନି କି ହେଲ୍ପ କରନ୍ତିନି। ପଇସା ପତ୍ର ଉପରେ ବି ହେଲ୍ପ କେବେ କରିନାହାନ୍ତି। ମୁଁ ନିଜେ ପଇସା ପତ୍ର ଖର୍ଚ୍ଚ କରେ, ଭାଇମାନେ ବାବା ବି କିଛି ଦିଅନ୍ତି। ପୁଅ ସେଇଠି ମେଡ଼ିକାଲରେ ଫୋନ୍ କଲି, ଦିଅର ଯାଇଥିଲେ। କିଛି ପଇସା ପତ୍ର କେହି ହେଲ୍ପ କରନ୍ତିନି ଶ୍ୱଶୁର ଘର ଇଏରେ।
ପୁଅ ଝିଅ କେଉଁଠି ଅଛନ୍ତି ବର୍ତ୍ତମାନ?
ସବୁବେଳେ ଝଗଡ଼ା କଲେ, ସେଇଥିପାଇଁ ଝିଅକୁ ଛାଡ଼ିଦେଲି। ମୁଁ ଡିଷ୍ଟର୍ବାନ୍ସ ହେଲେ ଲାଜ ମାଡ଼ିବ, ସମସ୍ତେ କହିବେ ଇଏ ଡିଭୋର୍ସ ବାଲା, କାଳେ ଛୁଆକୁ ପଢ଼େଇବେ ନାହିଁ। ମୁଁ ସେଥିପାଇଁ ଝିଅକୁ ଛାଡ଼ିଦେଲି ତାଙ୍କ ପାଖରେ।
କାହା ପାଖରେ? ବାପାଙ୍କ ପାଖରେ?
ଆଜ୍ଞା, ବାପାଙ୍କ ପାଖରେ। କ'ଣ କି ଆମ ନଣନ୍ଦ ଜଣେ ଡିଭୋର୍ସ, ସିଏ ସେଠି ଅଛନ୍ତି। ସେ ଭାରି ଭଲ ପାଆନ୍ତି ଛୁଆଙ୍କୁ, ତାଙ୍କ ଛୁଆ ସବୁ ମରିଗଲେ। ମୁଁ ସେଇଥିପାଇଁ ଛାଡ଼ିଦେଲି। ମୋ ଝିଅ ପଢ଼ୁଛି ଏବେ ସେଇଠି। ମୁଁ ଟ୍ୟୁସନ୍ ଫି ମୁଁ ବି ଦିଏ।
ଯାହାହେଲେ ବି ତ ମା ମନ ନା କେବେ ବି ବୁଝିବନି, କେବେ ବି ବୁଝିବନି। କେତେ ଦିନରେ ଥରେ ଝିଅ ପାଖକୁ ଯାଆନ୍ତି, ଦେଖା ହୁଏ ତା ସାଙ୍ଗରେ?
ସପ୍ତାହ, ମାସେ ଏମିତି।
ଫୋନରେ କଥାବାର୍ତ୍ତା ହେଉଥିବ। ପୁଅ?
ପୁଅ ମୋ ପାଖରେ। ପୁଅକୁ 21 ପରଠାରୁ ସ୍କୁଲକୁ ନିଏ।
ପୁଅ ବାପାକୁ ଖୋଜେ ନା ଖୋଜେନି?
ଛୋଟରୁ ମୋ ପାଖରେ ରହିଲା, ଆସେ ଏମିତି ବୁଲିକି ଯାଏ। ନଣନ୍ଦ ବହୁତ ଭଲ ପାଆନ୍ତି, ତେଣୁକରି ମୁଁ ଦେଖିବା ପାଇଁ ଆଣେ। ନଣନ୍ଦ, ଦିଅର, ଶାଶୁ ଶ୍ୱଶୁର ବହୁତ ଭଲ।
ଆପଣ ତ ଆଜିକାଲି ମାନେ ଝିଅମାନେ ତ ଟିକେ ଟିକେ କଥାରେ ଡିଭୋର୍ସ କରିଦେଉଛନ୍ତି, ଆଉ ଆପଣ କାହିଁ ଚାହିଁଲେନି ଡିଭୋର୍ସ?
ମୁଁ ସ୍କୁଲ, ମୁଁ କହିଲି ପାଇଁ।
ସ୍କୁଲ ପାଇଁ, କେବଳ ସ୍କୁଲ
ମୁଁ ସ୍କୁଲ ପାଇଁ ସମସ୍ତଙ୍କୁ ଛାଡ଼ିଦେବି, କିନ୍ତୁ ସ୍କୁଲ ଛାଡ଼ି ପାରିବିନି। ମୁଁ ସ୍କୁଲକୁ ଦିନେ ନଗଲେ, ଛୁଟି ହେଲେ ବି, କାରଣ ମୋର ସ୍କୁଲରେ ବି ଆଉ କର୍ତ୍ତବ୍ୟ ଅଛି। ମୁଁ ଗଛ ଲଗାଏ, ଗଛକୁ ବହୁତ ଭଲ ପାଏ।
ସ୍କୁଲରେ ଲଗେଇଛନ୍ତି ଗଛ?
ଆଜ୍ଞା, ନଡ଼ିଆ ଗଛ, 85 ସବୁ ଭଲ ଭଲ ଗଛ ମୁଁ ଲଗେଇଛି। ସବୁଦିନ ଯାଇ ଦେଖେ।
କେତେ ବଡ଼ ଏରିଆ ଅଛି ସ୍କୁଲଟା ଆପଣଙ୍କର?
ଏରିଆ? ତଥାପି ଅଛି 5-6 ଗୁଣ୍ଠ। ନିଜେ କିଣିଥିଲି।
ଆଗକୁ ଆଉ କ'ଣ ଅଧିକା କରିବା ପାଇଁ ଆପଣ ସ୍ୱପ୍ନ ଦେଖିଛନ୍ତି?
ମୁଁ ଆଗକୁ ଆଜ୍ଞା, ମୁଁ ଯେଉଁ ବୃଦ୍ଧାଶ୍ରମ ଖୋଲିବି ବୋଲି ମୋ ଲକ୍ଷ୍ୟ, କାରଣ ବହୁତ ଅବହେଳିତ ବୁଢ଼ାବୁଢ଼ୀ ହେଉଛନ୍ତି, ମୁଁ ସେଇଠି ଦେଖିଛି। ସେମାନଙ୍କ ପାଇଁ କିଛି କରିବି ବୋଲି ମୋର ଲକ୍ଷ୍ୟ। ତାପରେ ଯେଉଁ ଗରିବ ପିଲାଙ୍କୁ ରଖି ପାଠ ପଢ଼େଇବି। ମୋର ଆର୍ଥିକ ଅବସ୍ଥା ଟିକେ ଖରାପ, କାରଣ ପଇସା ନାହିଁ ଆଉ ବହୁତ ଧାର କରିଦେଇଛି, ସେଇଥିପାଇଁ।
ସ୍କୁଲ ପାଇଁ ଧାର କରିଦେଇଛନ୍ତି?
ଆଜ୍ଞା, ସୁନା ଜିନିଷ ସବୁ ବନ୍ଧା ପକେଇ ଦେଇଛି। ମୋର ସେଠି ଶତ୍ରୁ, କାରଣ ମୁଁ ଗୋଟେ ଝିଅ ପିଲା, ଇନ୍ଦିରା ଆବାସ କରେଇଦିଏ। ଗୋଟେ ବିଧବା ଲୋକ ଯାଇପାରୁନି, ଡିଭୋର୍ସ ଲୋକ ଯାଇପାରୁନି ବ୍ଲକ, ମୁଁ ତାକୁ ବସେଇକି ନେଇକି ଯିବି। ତାର ଯେଉଁଠି ଯାହା କାଗଜପତ୍ର, BDO ବି ବହୁତ ଭଲ, ତାଙ୍କୁ କୁହାକୁହି କରି ଟଙ୍କାଟେ କାଠରୁ ବି ଗାଡ଼ିରେ ତେଲ ପକାଇବାକୁ ନିଏନି। ମୁଁ ସ୍କୁଲ ସମୟ ପରେ ମୋତେ ଯଦି ଡାକନ୍ତି, ମୁଁ ତାକୁ ବି ସାହାଯ୍ୟ କରେ। ମେଡ଼ିକାଲ ବି ଯାହା ଡାକନ୍ତି ମୁଁ ଯାଏ।
ସ୍କୁଲଟାକୁ ତ ଆହୁରି ତ ବଡ଼ ଆକାରରେ ବି ଆପଣ କରିପାରିବେ।
ପଇସା, ଆର୍ଥିକ ଅବସ୍ଥା।
ସ୍ୱାମୀକୁ କେବେ ଆପଣ ରିକ୍ୱେଷ୍ଟ କରିଛନ୍ତି ଯେ ମୋତେ ଟିକେ କିଛି ଆର୍ଥିକ ସାହାଯ୍ୟ କର, ମୁଁ ଆଗକୁ ବଢ଼ିବା ପାଇଁ ଚାହୁଁଛି ବୋଲିକିରି?
ହଁ, ବହୁତ ଥର, ବହୁତ ଥର କହିଛି। ବହୁତ ଥର କହିଛି। ସେ କହିବେ, କେଉଁଠୁ ଆଣିବୁ?
କୋଉଠୁ?
କେଉଁଠୁ ଆଣିବି ଏତେ ପଇସା? ତମେ ନେଲେ ଦେଇପାରିବ ମୋତେ?
ଶୁଣୁଥିଲି ମୁଁ ଯେ ମାର୍କେଟ ଉପରେ ଆପଣଙ୍କୁ ବହୁତ
ଆଜ୍ଞା। ମୁଁ ଯାଇଥିଲି, ଏ ଯେଉଁ ଝିଅକୁ ହେଇଥିଲା 2 ବର୍ଷ, ମୁଁ ଯାଇଥିଲି। ଏମିତି ଡିଷ୍ଟର୍ବାନ୍ସ କଲେ, ମୁଁ ଝିଅକୁ ନେଇ ପଳେଇଲି। ପଳେଇଲା ପରେ 3 ବର୍ଷ ଆସିଲିନି। ଶାଶୁ ଶ୍ୱଶୁର ସମସ୍ତେ ବି ଫୋନ୍ କରନ୍ତି। ମୁଁ କହେ ନାହିଁ, ଯିଏ ଡିଷ୍ଟର୍ବାନ୍ସ ସବୁବେଳେ ଡିଷ୍ଟର୍ବାନ୍ସ କରିବେ, ଫୋନ୍ରେ ଗାଳି ଦେବେ। ଆଉ ମୋ ବାବାଙ୍କୁ ବି ଗାଳି ଦିଅନ୍ତି। ବାବା ଆମର ଟିକେ ନ୍ୟାୟବାନ ଲୋକ। ସେ କହିବେ, ତୁ ଧୈର୍ଯ୍ୟ ଧର। ମୁଁ କହେ, ଯଦି ଆଗକୁ ଯିବୁ ତୁ ଧୈର୍ଯ୍ୟ ଧରିବୁ। ମୁଁ ସେଇଠୁ କ'ଣ କଲି, ମୁଁ ଯାଉଥିଲି ଦିନେ ବହି କିଣିବା ପାଇଁ ଏମିତି, ମୁଁ ଆଉ ଆମର ଯିଏ ଅଛନ୍ତି ଆୟା ସିଏ ଆଉ ଡ୍ରାଇଭର। ମୁଁ ନଇଁକିରି ବହି ଆଣି ସାରିଲା ପରେ ନଇଁକି ଚପଲଟା ପିନ୍ଧୁଛି, ସେ ଆସିଲେ, କିଛି ନାହିଁ, ହେଲମେଟରେ ପିଟିଦେଲେ। ତାପରେ ମୁଁ କ'ଣ କଲି, ବ୍ଲଡ଼ ବୋହୁଛି ଆମର 100
ହେଲମେଟ ଏତେ ଶକ୍ତ ଜିନିଷ।
ଆଜ୍ଞା।
ଆଚ୍ଛା ରେଣୁକା, ମୁଁ ଆଉ ଗୋଟେ କଥା ପଚାରିବି ଆପଣଙ୍କୁ। ଆପଣ ଯେତେବେଳେ ଏକୁଟିଆ ଏସବୁ କରିଚାଲନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି କିଛି ବାଧା ଆସୁଥିବ।
ଆଜ୍ଞା।
ସେଇଠି ଆପଣଙ୍କୁ ଲାଗେନି ଯେ ନାଇଁ, ଏଠି ଯଦି ମୋ ହଜବେଣ୍ଡ ଥାଆନ୍ତେ, ମୋତେ କିଛି ସାହାଯ୍ୟ କରିଥାନ୍ତେ, ସେ ଜିନିଷଟା ତ ଆସୁଥିବ ମନ ଭିତରେ?
ହଁ, ପ୍ରତି ମୁହୂର୍ତ୍ତରେ, ପ୍ରତି ନିଶ୍ୱାସରେ ଭାବେ। କିନ୍ତୁ ଭାବି ପୁଣି ଭାବେ ଯେ ସାହାଯ୍ୟ ତ କରିବେନି, ଭାବି ଲାଭ ବି କ'ଣ?
ଆସେ କିନ୍ତୁ ମନ ଭିତରେ?
ଆଜ୍ଞା।
ଜାଣିନି, ହେଇପାରେ ହୁଏତ ଯଦି ଆପଣଙ୍କର ସ୍ୱାମୀ କାର୍ଯ୍ୟକ୍ରମ ଦେଖୁଥାନ୍ତି, ତାହେଲେ ତାଙ୍କର ମନ କିଛି ପରିବର୍ତ୍ତନ ବି ହେଇପାରେ ଏବଂ ସାହାଯ୍ୟର ହାତ ବି ବଢ଼େଇ ପାରନ୍ତି। ଏବଂ ମୁଁ ଏଠି ଅନୁରୋଧ କରିବି ତାଙ୍କୁ ଯେ ଏଇଭଳିଆ ଯେ କରୁଛି, ଗୋଟେ ଏତେ ସମାଜ ପାଇଁ ଭଲ କାମଟେ ଯେ କରୁଛି, ଶିକ୍ଷାଦାନ କରୁଛି, ଗରିବ ଛୁଆଙ୍କୁ ପାଠ ପଢ଼ୁଛି, ତାଙ୍କର ଭବିଷ୍ୟତ ପାଇଁ ଯିଏ ଚିନ୍ତା କରୁଛି, ତ ସେଇ ମହତ୍ କାର୍ଯ୍ୟ ପାଇଁ ସେ ସାହାଯ୍ୟର ହାତ ବଢ଼େଇବା ଉଚିତ ମାନବିକତା ଦୃଷ୍ଟିକୋଣରୁ। ଆପଣ ମଦ ବିରୋଧୀ ଆନ୍ଦୋଳନ ବି କରିଥିଲେ ବୋଲି ମୁଁ ଶୁଣିଛି।
ଆମେ ଯିଏ ମଦ ବିକୁଛି ଆମ ସ୍କୁଲ ପାଖରେ, ଆମେ ବହୁତ ଥର ଯାଇକି କହିଲୁ।
ସ୍କୁଲ ପାଖରେ?
ଆଜ୍ଞା।
ସ୍କୁଲ ପାଖରେ?
ଆଜ୍ଞା।
ପ୍ରଥମତଃ ଭୁଲ ହେଲା ଯେ ସ୍କୁଲ ପାଖରେ ମଦ ଦୋକାନ ହେବା ବିଲକୁଲ ଉଚିତ ହିଁ ନୁହଁ।
ଆଜ୍ଞା।
ସରକାର ସେଟାକୁ ଆଗ ଦେଖିବା କଥା। ଅନ୍ତତଃ ଛୁଆମାନଙ୍କର ଭବିଷ୍ୟତ ପାଇଁ ସେ ମଦ ଦୋକାନରୁ ସେଠୁ ଉଠିଯିବା ଉଚିତ। ଆପଣ ଯେଉଁ ଯାଆନ୍ତି, ଛୁଆ ଛୋଟ ଅଛି ପୁଅ?
ମୁଁ ହଁ।
କୋଉଠି ତାକୁ ଛାଡ଼ିକି ଯାଆନ୍ତି?
ଆମର ଗୋଟେ ଛୋଟ ଝିଅ ଅଛି, ଆମ ଯିଏ ଆୟା ଅଛନ୍ତି ତାଙ୍କର, ତା ପାଖରେ ଛାଡ଼ିକି ଯିବି। ସେ ଆସିଲା ଆଉ ଖାଇନଥିବ, ଝାଡ଼ା ବସି ଦେଇଥିବ, ଭାରି କଷ୍ଟରେ ଯାଏ ଯେଉଁ କାମରେ, ତା କଥା ବି କିଛି ଭାବେ, ଭାରି ମନ ଦୁଃଖ ହୁଏ। ଅବହେଳା, ବହୁତ ଅବହେଳା ହେଇଛନ୍ତି ଦୁଇଟା ଛୁଆ।
କଷ୍ଟ ଲାଗୁଥିବ ତ ଆପଣଙ୍କୁ?
ହଁ।
ପଶ୍ଚାତାପ ହୁଏ କି?
ନିଶ୍ଚିନ୍ତ, ହେଲେ ବି।
କନଫ୍ୟୁଜ ହୁଅନ୍ତି କି ଆପଣ ଯେ ମୁଁ ଏଇଟା କରିବି କି ନା ସ୍କୁଲ ଦେଖିବି?
ନା। କନଫ୍ୟୁଜ ହୁଏନି। ମୁଁ କହେ ଟିକେ ବଡ଼ ହେଇଗଲେ ସବୁ ଠିକ୍ ହେଇଯିବ।
ଠିକ୍ ହେଇଯିବ।
ଆଜ୍ଞା।
ଏମିତି କେବେ ମନ ଭିତରେ ଆପଣଙ୍କର ଆସିନି କି ଯେ ନାଇଁ, ଆମେ ଏକାଠି ରହିବା ଆଉ ଛୁଆଙ୍କର ବି ଯତ୍ନ ନେଇ ହେବ, ସ୍ୱାମୀଙ୍କ କଥା କହୁଛି ମୁଁ, ସ୍କୁଲକୁ ବି ଦେଖି ହେବ, ସେଟା କେବେ ମନ ଭିତରେ ଆସିଛି ଆପଣଙ୍କର?
ଆଜ୍ଞା। ମନ
ନା ସ୍ୱାମୀଙ୍କର ବ୍ୟବହାର ଯୋଗୁଁ ଆପଣ ସେଇ କଥା ଚିନ୍ତା କରିପାରୁନାହାନ୍ତି?
ସେ କଥା ଚିନ୍ତା କରିନି କେବେ। ମୁଁ ସକାଳ 5:30ରେ ଉଠେ, ତା କାମ ସରିଲା ପରେ ସରିଲା ଯାଏ 7ଟା ହେଇଯାଏ। ମୁଁ 7:30ରୁ ସ୍କୁଲ ଯାଏ, 12ଟାରେ ପଳେଇ ଆସେ, ପୁଣି ଯାଏ, 5ଟାରେ ଆସେ। ସ୍କୁଲରେ ବହୁତ ସମୟ କାଟେ।
ଆପଣମାନେ ତ ଶୁଣୁଥିଲେ ତାଙ୍କ କଥା, କ'ଣ କ'ଣ ଭାବୁଛନ୍ତି, କ'ଣ କହିବେ ଆପଣ?
ଯିଏକି ଆମ ପ୍ରଥମେ କହିବି ମୁଁ, ରେଣୁକା ମ୍ୟାଡ଼ାମ୍ ସ୍କୁଲରେ 7 ବର୍ଷ ହେଲା କାମ କଲେଣି। ସେ ତ ଆମ ସେପଟ ଏରିଆରେ ପୁରା ଆଦର୍ଶ। ବହୁତ ଲୋକଙ୍କ ଠାରୁ ବହୁତ କଥା ଶୁଣିକି ମଧ୍ୟ ସେ କାହାରି କଥାରୁ ଖାତିର ନ କରି ଆଜି ଚାଲିଛନ୍ତି ଆଗେଇ। ତାପରେ ଆମ ଷ୍ଟାଫ୍ ମାନେ କେତେ ଝିଅ ଆଜ୍ଞା।
ଆପଣ ସେଇଠି ସେ ସ୍କୁଲରେ ଅଛନ୍ତି? ଆଚ୍ଛା।
କେତେ ଝିଅ ବୋହୂ ଘରେ ପାଠ ପଢ଼ି ବେକାର ହିଁ ବସିଥିଲେ, ସେମାନଙ୍କୁ ଆଣିକି ଚାଲ ତାଙ୍କୁ କିଛି ମିଳୁଛି, ସାହାଯ୍ୟ ମିଳୁଛି, ସେମାନେ ପିଲାଙ୍କୁ ମଣିଷ କରୁଛନ୍ତି କିମ୍ବା ଘରେ ବି ଖୁସି ହେଉଛନ୍ତି ଆସିକି। ତାପରେ ଆମେ କେତେ ଲୋକ କହିବେ ସେଠି ଶିଶୁ ମନ୍ଦିରରେ କ'ଣ ପଇସା ମିଳୁଛି, କାହିଁ କରୁଛ ନା। ଆମର ଗୁରୁମାଙ୍କୁ ଆମେ ଦେଖୁ ଯେ ସବୁବେଳେ ଖାଲି କହିବେ ମୋ ସ୍କୁଲ, ମୋ ସ୍କୁଲ।
ସବୁ କିଛି ଜଳାଞ୍ଜଳି ସେ ଦେଇ ଦେଇଛନ୍ତି ତାଙ୍କ ସ୍କୁଲ ପାଇଁ, ପରିବାର ପିଲା ସେ କିଛି ଦେଖିନାହାନ୍ତି। ସେ ନିଶ୍ଚୟ
ସେଇଥିପାଇଁ ତ ଆମେ ସମସ୍ତେ ଆମକୁ ଯାହାକୁ ଗୋଟେ ନାରୀ ଯଦି ଏମିତି କିଛି କରିପାରିଲା, ତାହେଲେ ଆମେ ବି କେବେ ତାଙ୍କ ପଛ ଛାଡ଼ିବନି। ସବୁବେଳେ ପାଇଁ ଆମକୁ ଗୁରୁମା ଆପଣଙ୍କ ପଛରେ ଆମେ ସବୁବେଳେ ପାଇଁ ସପୋର୍ଟ କରିବୁ।
ଆପଣଙ୍କୁ ବହୁତ ଧନ୍ୟବାଦ ଯେ ଆପଣ ତାଙ୍କ ସାଙ୍ଗରେ ଅଛନ୍ତି।
ଏଇ ଯେଉଁ ଶୋରେ ଆମର ଆସିଛନ୍ତି ଗୁରୁମା, ତାଙ୍କ ପାଇଁ ଆମେ ବହୁତ ଗର୍ବିତ। ଏଇଟା ବି ସମସ୍ତେ ଜାଣିବା କଥା। ଆଜି ଏଇଠି ଯେଉଁମାନେ ଅଛନ୍ତି ଆଉ ଯେଉଁମାନେ ବି ଚ୍ୟାନେଲକୁ ମାଧ୍ୟମରେ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ଆଙ୍କଠାରୁ ନିହାତି ଭାବରେ ଏମିତି ଧୈର୍ଯ୍ୟ ଆଉ ସାହସ ନିଶ୍ଚିତ ଭାବରେ ଶିଖିବା ଦରକାର।
ବହୁତ ଆପଣମାନଙ୍କୁ ଧନ୍ୟବାଦ। ସମସ୍ତଙ୍କର ସ୍ୱପ୍ନ ଥାଏ, କିଏ କ'ଣ ସ୍ୱପ୍ନ ଦେଖେ, ଭଲ ଘର, ଭଲ ବର, ଭଲ ବହୁତ ଧନ ସମ୍ପତ୍ତି, ବଡ଼ ଚାକିରି, କିନ୍ତୁ ତାଙ୍କର ସ୍ୱପ୍ନ ସମସ୍ତଙ୍କଠୁ ଭିନ୍ନ ଯେ ସେ ସ୍କୁଲ, ଭଲ ସ୍କୁଲ ତିଆରି କରିବେ, ବହୁତ ଛୁଆଙ୍କୁ ମଣିଷ କରିବେ, ତାଙ୍କର ଭବିଷ୍ୟତ ଗଢ଼ିବେ। ବହୁତ ବଡ଼ କଥା ଏଇଟା, ବହୁତ ବଡ଼ କଥା। ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗରେ ସୁଖ ଦୁଃଖ ହେଇକିରି। ଆଉ ଭଗବାନ ଆପଣଙ୍କ ସବୁ ସ୍ୱପ୍ନ ପୂରଣ କରନ୍ତୁ, ଆପଣ ଏମିତି ଆଗକୁ ମାଡ଼ି ଯାଆନ୍ତୁ ଆଉ ସମସ୍ତଙ୍କ ପାଇଁ ଉଦାହରଣ ହୁଅନ୍ତୁ ଆପଣ। ଆଉ ଏଭଳିଆ ଆପଣ ଷ୍ଟାଫ୍ ପାଇଛନ୍ତି, ବହୁତ ଭାଗ୍ୟର କଥା, ସୌଭାଗ୍ୟର କଥା। ଭାଇ ଆସିଛନ୍ତି ଏଠିକି?
ଆଜ୍ଞା।
ଆଚ୍ଛା, ବିଶ୍ୱରଞ୍ଜନ ବାବୁ, ହଁ, ଭଉଣୀକୁ ସାହାଯ୍ୟ, ଭଉଣୀ ଡାକନ୍ତି କ'ଣ, ଅପା ଡାକନ୍ତି, ନାନୀ ଡାକନ୍ତି, ଦିଦି ଡାକନ୍ତି। ଆଉ ପୁରା ମଜବୁତ କରିକି ଧରିଥିବେ ହାତଟାକୁ, ଦିଦିଙ୍କର ହାତକୁ। ତାଙ୍କ ସ୍ୱପ୍ନକୁ ନିଶ୍ଚିତ ଭାବରେ ସାକାର କରିବାରେ ଆପଣ ସାହାଯ୍ୟ କରିବେ। ଆଉ ଭଗବାନ ବହୁତ ଆଶୀର୍ବାଦ କରନ୍ତୁ ଆପଣଙ୍କୁ, ଆଉ ଏଇଭଳିଆ ଭାଇ ସମସ୍ତଙ୍କୁ ଭଗବାନ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା। ଇଏ ଥିଲେ ରେଣୁକା ଆଉ କନକଲତା। ଏମାନଙ୍କର କାମ ଆଉ ସଂଘର୍ଷ ଏମାନଙ୍କୁ କରିଛି ଅପରାଜିତା।
ସଳିତାଏ ଆଲୁଅକୁ ଅଚାନକ ପବନ, ସଳିତାଏ ଆଲୁଅକୁ ଅଚାନକ ପବନ, ଜୀବାକୁ ସାହା ଦିଏ ଛୋଟ ଏକ ସପନ, ଛୋଟ ଏକ ସପନ। ଏଇ ବୋଧେ ଜୀବନ, ଏଇ ବୋଧେ ଜୀବନ, ଏଇ ବୋଧେ ଜୀବନ, ଏଇ ବୋଧେ ଜୀବନ।
ପ୍ରସ୍ତୁତକର୍ତ୍ତା ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ।
Powered by Nimile.
ଅଧିକ ବିବରଣ ପାଇଁ ଯୋଗାଯୋଗ କରନ୍ତୁ ଜିଲ୍ଲା ଆଇନ ସେବା ପ୍ରାଧିକରଣ ବା ତାଲୁକ ଆଇନ ସେବା କାର୍ଯ୍ୟାଳୟରେ।
Powered by
Nimile ପୁରା ଘରକୁ ରଖେ ଫ୍ରେଶ୍ ଆଣ୍ଡ କ୍ଲିନ୍।
ସହ ପ୍ରାୟୋଜକମାନେ ହେଲେ
Thanks to Unicare Face Wash. Prime ସ୍ୱାଦ ବିଶ୍ୱାସର।